ସାନ ବଡ଼ ସମସ୍ତ ଶ୍ରୋତାବନ୍ଧୁଙ୍କୁ ମୋର ଅଶେଷ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଆଜି ଗୋଟିଏ ପିଲାମାନେ, ମୁଁ ଆଜି ଗୋଟିଏ ଗପ କହିବି ତୁମମାନଙ୍କୁ, କେହି ଛୋଟ ନୁହେଁ। ସବୁଦିନ ସକାଳୁ ଯଦୁ ଦାନ୍ତ ଘଷି, ଗୋଡ଼ ହାତ ଧୋଇ, ମୁଣ୍ଡ କୁଣ୍ଡାଇ, ଜରିରେ ବହିପତ୍ର ଧରି ଟ୍ୟୁସନକୁ ବାହାରିଲା ବେଳକୁ ନିମାଇ ଚରଣ ପାଟିଟାଏ କରି କହନ୍ତି, କି ବେଳରେ ଆଜି ସକାଳଟା ପାଇଥିଲା କେଜାଣି, ଏ ଅମଙ୍ଗୁଳିଆର ମୁହଁଟା ଦେଖିଲାଣି ମଣିଷ ଦିନସାରା ଭଲରେ କଟିବନି, ଦିନସାରା ଆଜି ଅସାର ହେଇଗଲା, ୟାର ମୁହଁ ଦେଖିଲା ମାନେ ଅମଙ୍ଗଳ, ଇଏ ଖାଲି ପାଠ ପଢ଼ୁଛି ଆଉ ଭୋରୁ ଭୋରୁ କେହି ନ ଉଠିବା ଆଗରୁ ପାତ ଭାଙ୍ଗି ମୁଣ୍ଡ କୁଣ୍ଡାଇ ଟ୍ୟୁସନ ପଢ଼ିବାକୁ ବାହାରି ପଡ଼ିଲା। ଆଉ ବାପର ଯଦି ବାଟିରେ ଚାଷ ଜମି ଥାଆନ୍ତା ନା, ଆଉ ବାକି ରହନ୍ତାନି। ଭାଗରେ 2 ମାଣ ଚାଷ ଜମି ନେଇ ଚାଷ କରି ପରିବାରକୁ ଚଳାଉଛି ବ୍ରାହ୍ମଣ ଘର ହୋଇକିରି, ତା ସାଙ୍ଗରେ ପୁଣି ଟ୍ୟୁସନରେ ପୁଅକୁ ପଢ଼ଉଛି। ହଇରେ ଯଦୁ, ମୁଁ କ'ଣ ଶୁଣିଲି ତୁ ତୋ ସାନ ଭଉଣୀକୁ ତୁ ପଢ଼ଉଛୁ? ଯଦୁ ହଁ ଟିକେ କରି ବଡ଼ ବଡ଼ ପାହୁଣ୍ଡ ପକାଇ ଘରକୁ ଫେରିଆସେ। ସବୁଦିନ ଯଦୁ ଟ୍ୟୁସନକୁ ପ୍ରଥମେ ଯାଇକି ପହଞ୍ଚେ। ଅଜୁ କିନ୍ତୁ ସବୁବେଳେ ଟ୍ୟୁସନକୁ ସବୁଠୁ ଶେଷରେ ଯାଇକିରି ପହଞ୍ଚେ। ଅଜୁକୁ ଦେଖି ସାର୍ କହନ୍ତି, ତୁ ହାତ ଦେଖା, ତୁ ହାତ ଦେଖା, ତୁ କ'ଣ ଏତେ ଡେରିରେ ଆସିଛୁ? ନା ସାରେ, ଅଜୁ କହିଲା, ସାରେ ମୋର ପରା କାଲି ବାର୍ଥଡେ ଥିଲା, ମୋର ସାଙ୍ଗମାନେ ସବୁ ଆସିଥିଲେ, ଆପଣ ଆମ ଘରକୁ ଆସିଲେନି ସାର୍। ସାର୍ କହିଲେ, ବହୁତ ବଡ଼ ବଡ଼ କଥା ତ କହୁଛୁ, ମୁଁ କେବେ କାହା ଘରକୁ ଯିବାର ତୁ ଦେଖିଛୁ? ହାତ ଦେଖା। ଅଜୁ ହାତ ନ ଦେଖାବାରୁ ସାର୍ କହିଲେ, ହାତ ଦେଖାଉଛୁ ନା ତୋର ଗୋଡ଼ଠୁ ମୁଣ୍ଡ ଯାଇ ପିଟିଯିବି। ଅଜୁର ହାତରେ ପାହାର ବାଜିଲା ବେଳକୁ ନିମାଇ ଚରଣ ପହଞ୍ଚିଗଲେ। ପହଞ୍ଚିକିରି କହିଲେ, ସାର୍ ଆଜିକୁ ଅଜୁକୁ ଛାଡ଼ି ଦିଅନ୍ତୁ। ସାର୍ କିନ୍ତୁ ନିମାଇ ଚରଣଙ୍କୁ ଚେତାଇ ଦେଇ କହିଲେ, ସବୁଦିନ ସକାଳୁ ଅଜୁକୁ ଆପଣ ଠିକ୍ ସମୟରେ ଟ୍ୟୁସନକୁ ପଠାନ୍ତୁ। ନିମାଇ ଚରଣଙ୍କୁ ଦେଖିକିରି ଅଜୁ ଯଦୁକୁ ସବୁବେଳେ ଅପମାନିତ କରେ। କହେ, ଗୋଟିଏ ସାର୍ଟ ପିନ୍ଧିକି ସେ ଆସୁଛି, ସେଥିରେ ପୁଣି ସେଟା ଚିରା, ଦେଖ କେମିତି ଚିକଣିଆ ମୁହଁ କରିକିରି ଆସିଛି, ପାତ ଭାଙ୍ଗିକି ମୁଣ୍ଡ କୁଣ୍ଡେଇଛି। ଏକଥା ଶୁଣିକିରି ସାଙ୍ଗ ପିଲାମାନେ ହେଁ ହେଁ ହୋଇ ହସନ୍ତି। ଯଦୁ କାହାକୁ କିଛି ନ କହି ଚୁପଚାପ ଘରକୁ ଫେରିଆସେ। ବହୁତ କଷ୍ଟ କରି ମଙ୍ଗୁଳି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଯଦୁକୁ ଗାଁରେ ପଢ଼େଇଲା। ଯଦୁ ସବୁଠୁ ବେଶୀ ନମ୍ବର ରଖି ସ୍କୁଲରେ ଫାଷ୍ଟ ହେଲା। ତାକୁ କେହି ଟପି ପାରୁନଥିଲେ। ନିମାଇ ଚରଣଙ୍କ କଥାରେ ଗାଁ ଲୋକେ ମଙ୍ଗୁଳିକୁ ଇଆଡ଼ୁ ସିଆଡ଼ୁ କଥା କହିକିରି ବହୁତ ଅପମାନିତ କରୁଥିଲେ। ନିମାଇ ଚରଣ କହୁଥିଲେ, ମଙ୍ଗୁଳି ପ୍ରଧାନ ଶିକ୍ଷକଙ୍କୁ ଗୁଣିଗାରେଡ଼ି କରିଦେଇଛି, ସେଥିପାଇଁ ତାଙ୍କ ପୁଅକୁ ସେ ଫାଷ୍ଟ କରିଦେଲେ ନା। ଗାଁ ଲୋକେ ଏକଥାକୁ ସତ ଭାବି ମଙ୍ଗୁଳିକୁ ବହୁତ ଅପମାନ କରନ୍ତି। ମଙ୍ଗୁଳି ଆଉ ସେ ଅପମାନ ସହିପାରିଲାନି। ସେ ତାର 2 ମାଣ ଯେଉଁ ଭାଗରେ ଚାଷ ଜମି ନେଇଥିଲା ସେ ଭାଗ ଛାଡ଼ିଦେଲା, ଆଉ ନିଜ ଘରକୁ ନିଜ ସାଙ୍ଗକୁ ଦେଇକିରି ସ୍ତ୍ରୀ ଓ 2 ପୁଅ ଝିଅଙ୍କୁ ଧରିକିରି ସହରକୁ ଚାଲି ଆସିଲା। ସହରକୁ ଆସିକିରି ସେ ସହରରେ ଗୋଟିଏ ଚା ଦୋକାନ ଦେଲା। ମଙ୍ଗୁଳି ଭାରି ଚା ଭଲ କରେ ବୋଲି ବହୁତ ଲୋକ ତାଠୁ ଚା ପିଇବା ପାଇଁ ଲାଇନ୍ ଲଗାଉଥାନ୍ତି। ତା ଚା ସମସ୍ତଙ୍କୁ ବହୁତ ଭଲ ଲାଗେ। ମଙ୍ଗୁଳି ହାତରେ କିଛି ପଇସା ହେବା ପରେ ସେ ଗୋଟେ କାବିନ କିଣିଲା। ମଙ୍ଗୁଳିର ସ୍ତ୍ରୀ, ଯଦୁ ଓ ତା ସାନ ଭଉଣୀ ମିଶି କ୍ୟାବିନକୁ ବହୁତ ଫୁଲମାଳରେ ସୁନ୍ଦର ଭାବରେ ସଜେଇଥିଲେ। ମଙ୍ଗୁଳି ଆଳୁଚପ, ପକୁଡ଼ି, ପିଆଜି, ବରା, ପକୁଡ଼ି, ବିସ୍କୁଟ, ଚା ଆଦି ବିକେ। ଲୋକମାନେ ତାଠୁ ଆସିକିରି ନିଅନ୍ତି। ତା ହାତରେ ପୁଣି କିଛି ପଇସା ହେଲା ପରେ ପୁରା କ୍ୟାବିନରେ ସେ ବହୁ ଜିନିଷ ରଖିଲା। ବହୁତ କଷ୍ଟରେ ଅଭାବ ଥାଉ ହେଲେ ମଧ୍ୟ ସେ ପିଲାମାନଙ୍କ ପାଠ ପଢ଼ିବା ପାଇଁ ପଇସା ଖର୍ଚ୍ଚ କରୁଥିଲା। ଯଦୁ ମେଟ୍ରିକରେ ଓ ଯୁକ୍ତ ଦୁଇରେ ବହୁତ ନମ୍ବର ରଖି ଭଲରେ ପାସ୍ କଲା। ତାପରେ ଏତେ ଭଲ ନମ୍ବର ରଖିଥିଲା ବୋଲି ତାକୁ ସରକାରଙ୍କଠୁ ଲୋନ୍ ମିଳିଲା। ଯଦୁ ସରକାରଙ୍କଠୁ ଲୋନ୍ ନେଇକରି ପାହାଚ ଉପରେ ପାହାଚ ଚଢ଼ିଗଲା, ବହୁତ ଭଲ ପଢ଼ିଲା। ପୁରା ତାର ପଢ଼ା ଶେଷ ହେଲା ପରେ ସେ ବହୁତ ଭଲ ଚାକିରି ପାଇଲା। ଭଲ ଚାକିରି ପାଇକିରି ବାପା ମା ଆଉ ଭଉଣୀ ସମସ୍ତେ ସେମାନେ ଖୁସିରେ ରହୁଥିଲେ। ଖୁସିରେ ତାଙ୍କର ଜୀବନ ଚାଲିଥିଲା। କିନ୍ତୁ ବେଶୀ ଦିନ ଆଉ ଯଦୁ ତା ବାପା ମାଆଙ୍କ ସହିତ ରହିପାରିଲାନି। ଅଳ୍ପ ଦିନ ଭିତରେ ତାର ମା ଆଉ ବାପା ଆଗ ପଛ ହେଇକିରି ଚାଲିଗଲେ। ତାପରେ ସେ ଭଉଣୀର ବାହାଘର ଗୋଟେ ଭଲ ଜାଗାରେ କରିଦେଲା। ପ୍ରବଳ ବର୍ଷା ହେଉଥିଲା। ସେ ପ୍ରବଳ ବର୍ଷାରେ କାର୍ଟି ଦ୍ରୁତ ବେଗରେ ଗତି କରୁଥିଲା। ହଠାତ୍ ଡ୍ରାଇଭର ବ୍ରେକ୍ଟାକୁ ଜୋରରେ ମାରିଦେଲା ତ ଯଦୁନାଥ ମହାପାତ୍ର ଉପରକୁ ଉଠିଯାଇ ତଳକୁ କଚି ହେଇକିରି ସିଟ୍ରେ ବସି ପଡ଼ିଲେ। ତାଙ୍କ ତାଳୁଟା କାରର ଉପରେ ବାଜିନି, ଅଳ୍ପକେ ସେ ବଞ୍ଚିଗଲେ। ତାପରେ କ'ଣ ହେଇଛି ବୋଲି ଭାବିକିରି ବାହାରକୁ ଯାଇ ଦେଖିଲେ, ଜଣେ ବୁଢ଼ା ରାସ୍ତା ଉପରେ ପଡ଼ିକିରି ଥରୁଛନ୍ତି। ଯଦୁନାଥ ମହାପାତ୍ର କ'ଣ କଲେ? ତାଙ୍କୁ ଘରକୁ ନେଇ ଆସିଲେ। ଘରକୁ ନେଇ ଆସିବା ପରେ ତାଙ୍କର ଦୁଇ ଜଣ ଚାକର ନିମାଇଁ ଚରଣଙ୍କର ସେ ବୃଦ୍ଧଙ୍କର ସେବା କଲେ। ବୃଦ୍ଧ ଟିକେ ସୁସ୍ଥ ହେବା ପରେ ସେ ଜଣେ ଭଦ୍ରମହିଳାଙ୍କୁ ଦେଖି ପଚାରିଲେ, ମା, ମୁଁ କେଉଁଠି ଅଛି? ଭଦ୍ରମହିଳା କହିଲେ, ଆପଣ ଆମ ଘରେ ଅଛନ୍ତି ଆଉ ଆପଣ କିଛି ଚିନ୍ତା କରନ୍ତୁ ନାହିଁ। ଆମ ଘରେ ଥିଲା ପର୍ଯ୍ୟନ୍ତ ଆପଣଙ୍କର କିଛି ଅସୁବିଧା ହେବନି। 3-4 ଦିନ ପରେ ଗୋଟେ ବଡ଼ ଲମ୍ବା କାର୍ଟେ ଆସି ବଙ୍ଗଳା ଆଗରେ ଠିଆ ହେଲା। ନିମାଇଁ ଚରଣ ଡ୍ରଇଂ ରୁମ୍ରେ ବସିଥିଲେ। ଏହି ସମୟରେ ଯଦୁ ଘର ଭିତରକୁ ପଶିଗଲା। ପଶିଗଲା ବେଳକୁ ବୃଦ୍ଧଙ୍କୁ ଦେଖିକିରି ନମସ୍କାର କଲା। ବୃଦ୍ଧ କହିଲେ, ବାପା, ମୁଁ ତୁମର ଋଣ 7 ଜନ୍ମରେ ବି ଶୁଝି ପାରିବିନି। ଏଇ ଜନ୍ମରେ ତ ଶୁଝି ପାରିବିନି, 7 ଜନ୍ମରେ ବି ମୁଁ ଶୁଝି ପାରିବିନି। ଯଦୁନାଥ ଟିକେ ଚୁପ୍ ରହିକିରି ତାପରେ ସେ କହିଲେ, ଦାଦା, ଆପଣ ମୋତେ ଚିହ୍ନି ପାରୁନାହାନ୍ତି କି? ନିମାଇଚରଣ କହିଲେ, ଆରେ, ମୁଁ କେମିତି ତୋତେ ଚିହ୍ନିବି? ତୁ ତ କେତେ ଛୋଟ ଥିଲୁ, ତୁ ଯଦୁ? ନିମାଇଚରଣ ଯଦୁନାଥ କହିଲା, ହଁ ଦାଦା, ମୁଁ ଆପଣଙ୍କର ସେଇ ଯଦୁ, ଆପଣଙ୍କର ସେଇ ଯଦୁ। ହଁ ରେ ବାପା, ତୋ ଘରେ ରହି 3 ଦିନ ଭିତରେ ବହୁତ ସୁଖ ପାଇଲିନି। ଦୁନିଆ ଜୀବନ ସାରାର ସୁଖ ତୋ ଘରେ ମୁଁ ପାଇଲି। ଯଦୁ ପଚାରିଲା, ଦାଦା, ଆପଣ ଏଇ ଅବସ୍ଥାରେ ଏମିତି ରାସ୍ତାରେ? ତାପରେ ନିମାଇଚରଣ କହିଲେ, ହଁ ରେ ବାପା, ଧନ ଆଉ ଜମି ଲୋଭରେ ମୁଁ ଗର୍ବରେ ଅନ୍ଧ ହୋଇଯାଇଥିଲି। ଗର୍ବ ମୋତେ ଅନ୍ଧ କରିଦେଇଥିଲା। ମୁଁ ଧନୀ ଲୋକ ବୋଲି ପଇସା ଦେଖିକିରି ମୁଁ ସବୁକିଛି ଭୁଲି ଯାଉଥିଲି ଆଉ ତୋତେ କେତେ ଅପମାନ କରୁଥିଲି। ଆଉ ଜାଣିଛୁ, ତୋ ବଡ଼ ମା ତ ଚାଲିଗଲା, ଅଜୁଟା ତ ମଣିଷ ହେଲାନି। ଅଜୁ ଏବେ କମ୍ପାନୀର ପଇସା ଖାଇ ଜେଲରେ ଅଛି। ଯଦୁ କହିଲା, ଦାଦା, ଆପଣ ଏତେ କଥା କିଛି ଭାବନ୍ତୁନି। ଆପଣ ଆମ ଘରେ ରୁହନ୍ତୁ, ଆମ ଘରେ ଖୁସିରେ ରୁହନ୍ତୁ। ତାପରେ ନିମାଇଁ ଚରଣ କହିଲେ, ହଁ ରେ ବାପା, ତୋ ଘରେ ମୁଁ ବହୁତ ଖୁସିରେ ଅଛି ଆଉ ସୁଖରେ ବି ରହିବି। କିନ୍ତୁ ମୁଁ ତୋତେ କେତେ ଅପମାନିତ କରୁଥିଲି, ତାର ଫଳ ଆଜି ମୁଁ ପାଉଛି। ତାପରେ ଯଦୁ କହିଲା, ଦାଦା, ଆପଣ ସେ କଥା କିଛି ପଛ କଥା ମନେ ପକାନ୍ତୁ ନାହିଁ। ଆପଣ ଆମ ଘରେ ଖୁସିରେ ରୁହନ୍ତୁ। ନିମାଇଁ ଚରଣ ଆଉ କିଛି କହିଲେନି। ତାଙ୍କର ଆଖି ଚଳଚଳ ହେଲେ। ମନରେ ତାଙ୍କର ମନେ ମନେ ସେ ଅନୁତପ୍ତ ହେଲେ, ମୁଁ ଯଦୁକୁ କେତେ ଅପମାନିତ କରୁଥିଲି। ମୁଁ ଆଜି ଯଦୁକୁ ଆଶୀର୍ବାଦ କରୁଛି, ସେ ସାରା ଜୀବନ ତାର ଖୁସିରେ ରହୁ। ଆଉ ଯଦୁକୁ କହିବି, ଅଜୁକୁ ଯଦି ଟିକେ ସାହାଯ୍ୟ କରିବ। ତାପରେ ଦିନେ ସୁବିଧା ଦେଖିକିରି ସେ ଅଜୁ କଥା ଯଦୁକୁ କହିଲେ। ଯଦୁ କହିଲା, ହଁ, ମୁଁ ଅଜୁ କଥା ବୁଝିବି ଦାଦା, ଆପଣ ସେ ବିଷୟରେ ଚିନ୍ତା କରନ୍ତୁନି। ଏଥର ମୋର ଗପଟି ସରିଲା। ପିଲାମାନେ, ଜାଣିଲେ ତ ଜୀବନରେ କେତେ ପ୍ରକାର ଘଟଣା ଥାଏ, ଭଲ ମନ୍ଦ। ସବୁବେଳେ ମଣିଷ ଭଲ କର୍ମ କଲେ ଭଲ ଫଳ ପାଏ। ତେଣୁ ଆମେ ସମସ୍ତେ ଭଲ କର୍ମ କରିବା ପାଇଁ ଚେଷ୍ଟା କରିବା। କାଳେ ଆମର କେଉଁଠି ଭୁଲ ହେଇଯାଉଛି ବୋଲି ଭଗବାନଙ୍କୁ କ୍ଷମା ମାଗିଦେବା, ତାପରେ ଆମର ଆଉ କିଛି ଅସୁବିଧା ହେବନି। ଏଥର ମୁଁ ରହିଲି।